ଶେଖ ହସିନାଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଅଦାଲତ ଅବମାନନା ଅଭିଯୋଗରେ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅନ୍ତର୍ଜାତିକ ଅପରାଧ ଟ୍ରିବ୍ୟୁନାଲ। ଜଷ୍ଟିସ୍ ମହମ୍ମଦ ଗୁଲାମ ମୋର୍ତାଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ ଗଠିତ ଟ୍ରିବ୍ୟୁନାଲ ଏହି ରାୟ ଦେଇଛନ୍ତି। ହସିନାଙ୍କ ସହିତ ତାଙ୍କର ଜଣେ ସହଯୋଗୀଙ୍କୁ ମଧ୍ୟ ସମାନ ଅଭିଯୋଗରେ 2 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଅଦାଲତ। ଦେଶ ଛାଡ଼ିବାର 11 ମାସ ପରେ ପ୍ରଥମ ଥର ପାଇଁ ବାଂଲାଦେଶର କୌଣସି ଅଦାଲତ ଶେଖ ହସିନାଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଛନ୍ତି। ହସିନାଙ୍କ ବିରୋଧରେ ହୋଇଥିବା ଛାତ୍ର ଆନ୍ଦୋଳନ ଚପାଇ ଦେବାକୁ ଗଣହତ୍ୟା ଭଳି ମାନବତା ବିରୋଧରେ ଅପରାଧ ପାଇଁ ଉସ୍କାଇଥିବା ଅଭିଯୋଗ ଥିଲା। ଏ ସଂକ୍ରାନ୍ତରେ ଏକ ଅଡିଓ ରେକର୍ଡିଂ ଅଦାଲତରେ ଉପସ୍ଥାପନ କରାଯାଇଥିଲା। ଛାତ୍ର ଆନ୍ଦୋଳନ ଯୋଗୁଁ 2024 ମସିହା ଅଗଷ୍ଟ ମାସରେ ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିଥିଲେ। ସେବେଠାରୁ ଭାରତରେ ଆଶ୍ରୟ ନେଇଥିବା ହସିନାଙ୍କ ପ୍ରତ୍ୟର୍ପଣ ପାଇଁ ବାଂଲାଦେଶ ବାରମ୍ବାର ଦାବି କରି ଆସୁଛି। ଶେଖ ହସିନା ଦେଶ ଛାଡ଼ିବା ପରେ ତାଙ୍କ ବିରୋଧରେ ହିଂସା, ଗଣହତ୍ୟା ଭଳି ମାମଲା ରୁଜୁ ହୋଇଥିଲା। ତେବେ କୌଣସି ଦେଶରୁ ନିର୍ବାସିତ ହେବା ପରେ ପ୍ରଥମ ଥର ପାଇଁ କୌଣସି ଅଦାଲତ ହସିନାଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି।